जिंदगी में कोई समस्या चल रही है तो उसे दूर करने के बारे में सोचे। उस समस्या के बारे में सोच सोच कर दुखी होने से कोई फायदा नहीं होगा।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ଆଜି ଆମର ଭିଡ଼ିଓରେ ରହିବ କେମିତି ଆପଣମାନେ ଘରେ ହୋମମେଡ୍ ହେୟାର ଡାଏ ବନେଇ ପାରିବେ ଆଉ ତା ସହିତ ହୋମମେଡ୍ ଶାମ୍ପୁ ବି ବନେଇ ପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। କିନ୍ତୁ ଆପଣମାନେ ଜାଣିଛନ୍ତି, ଯଦି ଆପଣମାନେ ସେ ହେୟାର ଡାଏକୁ ଲଗେଇବେ ସପ୍ତାହରେ 2 ଥର, ତାହେଲେ ଆପଣମାନଙ୍କର ଚୁଟି ପାଚିବା ସମସ୍ୟାଟି ପୁରାପୁରି ଚାଲିଯିବ। ଆପଣମାନେ ଦେଖୁଥିବେ, ବହୁତ କମ୍ ବୟସରେ ପିଲାମାନଙ୍କର ଚୁଟି ପାଚିବା ସମସ୍ୟାଟି ହେଉଛି। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା, ଜାଣିବା ସେ ଜିନିଷଟି କ'ଣ ଆଉ କେମିତି ବନେଇବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା।
ସେଥିପାଇଁ ଆମକୁ ଦରକାର ଶିକାକାଇ, ଆମଲା, ରିଠା। ଆପଣମାନେ ସମାନ ମାତ୍ରାରେ ନେବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏବେ ଆମେ ଗୋଟେ ପାତ୍ରରେ ପାଣି ନେବା ଆଉ ଆମର ତିନୋଟିକୁ, ଯେଉଁଟାକି ଶିକାକାଇ, ରିଠା, ଆମଲାକୁ ଆମର ଏବେ ପାଣିରେ ଭିଜେଇ ରାତି ସାରା ଛାଡ଼ିଦେବା। ଆପଣମାନେ ମନେ ରଖିଥିବେ, ସମାନ ମାତ୍ରାରେ ତିନୋଟି ଜିନିଷ ନେବେ। ଇଏ ଏବେ ଆମର ଭିଜିକି ଥାଉ, ଏକୁ ଏବେ ଆମେ ରାତି ସାରା ପାଇଁ ଛାଡ଼ିଦେବା। ଏବେ ଆମର ସକାଳ ହେଇଗଲାଣି। ଏବେ ଆମେ ଗ୍ୟାସ୍ ଲଗେଇ ଏକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିବା। କିନ୍ତୁ ଆମର ଗ୍ୟାସ୍ଟି ଲୋ ଫ୍ଲେମ୍ରେ ରଖିବା। ତାହେଲେ ଇଏ ଆମର ଭଲ ଭାବରେ ଫୁଟିଯାଉ 15ରୁ 20 ମିନିଟ୍ ପର୍ଯ୍ୟନ୍ତ। ଏବେ ଇଏ ଆମର 15ରୁ 20 ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ଟିକୁ ଅଫ୍ କରିଦେବା ଆଉ ଏକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଇଏ ଏବେ ଆମର ଭଲ ଭାବରେ ଥଣ୍ଡା ହେଇଗଲାଣି। ଏକୁ ଏବେ ଆମେ ଭଲ ଭାବରେ ଚକଟି ନେବା। ଆପଣମାନେ ଏମିତି କରି ଭଲ ଭାବରେ ତାକୁ ଚକଟି ନେବେ। ଏବେ ଆମର ଭଲ ଭାବରେ ଚକଟିବା ସରିଗଲାଣି। ଏବେ ଆମେ ଗୋଟେ ପାତ୍ର ନେବା, ଗୋଟେ ଷ୍ଟ୍ରେନର୍ ଦେବା, ସେଥିରେ ଆମର ଏଟିକୁ ଭଲ ଭାବରେ ଛାଣି ନେବା। ତାର ପାଣିଟିକୁ ବାହାର କରିନେବା, ମଞ୍ଜି ଗୁଡ଼ିକ ଅଲଗା କରିନେବା। ଆପଣମାନେ ଦେଖିପାରୁଥିବେ, ଏମିତି କରି ଆପଣମାନେ ଛାଣି ନେବେ। ଏବେ ଆମର ପୁରାପୁରି ଛାଣିବା ସରିଗଲାଣି। ଆପଣମାନେ ଏଇଭଳି ଛାଣି ନେବେ। ଦେଖନ୍ତୁ, ଏଇଠି ମୋର କେତେ ବାହାରିଛି ମଞ୍ଜି ଗୁଡ଼ିକ, ତା ଚୋପା ଗୁଡ଼ିକ। ଏମିତି କରି ଆପଣମାନେ ସବୁ ଗୁଡ଼ିକ ଛାଣି ନେବେ। ଏବେ ଇଏ ଆପଣମାନଙ୍କର ରେଡ଼ି ହେଇଗଲା ହୋମମେଡ଼୍ ଶାମ୍ପୁ, ଯେଉଁଟାକି କେମିକାଲ ଫ୍ରି ଶାମ୍ପୁ। ତାହେଲେ ଚାଲନ୍ତୁ ଏବେ ଆମେ ବନେଇବା ହୋମମେଡ଼୍ କଲର୍, ଯେଉଁଟାକି ଆପଣମାନେ ଚୁଟିରେ ଲଗେଇ ପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଆପଣମାନେ ଏବେ ଏହି ସାମ୍ପୁଟାକୁ ଗୋଟେ କାଚ ଏୟାର ଟାଇଟ୍ କଣ୍ଟେନରରେ ଭରି ନେବେ। ଭରି ଆପଣମାନେ ଯେତେବେଳେ ବି ଆପଣଙ୍କର କେଶଟିକୁ ଧୋଉଛନ୍ତି, ଆପଣମାନେ ଏଥିରୁ ନେଇ ଆପଣଙ୍କର କେଶଟିକୁ ଭଲ ଭାବରେ ଯେମିତି ଶାମ୍ପୁ କରନ୍ତି, ସେମିତି ଶାମ୍ପୁ କରିକି ଆପଣମାନେ ଧୋଇ ନେବେ। ଦେଖିବେ, ଆପଣଙ୍କର ଚୁଟିର ଯେଉଁଟାକି କେଶର ସବୁ ସମସ୍ୟା ଚାଲିଯିବ। ତା ସହିତ ଆପଣଙ୍କର ଚୁଟିଟା ବି ଭଲ ଗ୍ରୋ କରିବ, ଗ୍ଲେଜ୍ କରିବ ଆଉ ଆପଣଙ୍କର ଦେଖିଥିବେ ଯେଉଁ ଚୁଟି ପାଚିବା ସମସ୍ୟାଟି ବି ସେ ଚାଲିଯିବ। ତାହେଲେ ଚାଲନ୍ତୁ ଏବେ ଆମର ବନେଇବା ହୋମମେଡ଼୍ ହେୟାର ଡାଏ। ସେଥିପାଇଁ ଆମେ ଏବେ ଗୋଟେ ପାତ୍ର ନେବା, ଏଥିରେ ଅଧା ବାଉଲ ଭଳି ସେଇ ଶାମ୍ପୁ ନେବା। ଆପଣମାନେ ଆପଣଙ୍କର ଚୁଟି ହିସାବରେ ନେବେ। ଯାହାର ଧର ବେଶ ଅଧିକା ବଡ଼ ଚୁଟି କି ଲମ୍ବା ଥିବ, ଆପଣ ସେଇ ହିସାବରେ ଆପଣ ନେବେ। ଏବେ ଆମେ ଏଥିରେ ଶିକାକାଇ ପାଉଡ଼ର, ଯେଉଁଟାକି ଆପଣମାନେ ଆୟୁର୍ବେଦିକ ଷ୍ଟୋରରେ ପାଇଯିବେ ଆରାମସେ। ଆମେ ତ ଏବେ ଶିକାକାଇର ଯେଉଁଟାକି ଭିଜେଇକି ତାକୁ ଆମେ ଫୁଟେଇକି ତାକୁ ଚକଟିକି ତାର ଜୁସ୍ଟିକୁ ବାହାର କରୁଛୁ। ଏବେ ଆମେ ଏଥିରେ ଯେଉଁଟାକି ଆମର ସାମ୍ପୁରେ ଆମର ଶିକାକାଇ ପାଉଡ଼ରଟିକୁ ମିଶାଇବା। ଆପଣମାନେ ମନେ ରଖିଥିବେ, ଅଧା ବାଉଲରେ 2 ଚାମଚ ସିକାକାଇ ପାଉଡ଼ର ମିଶାଇବେ। ତାହେଲେ ଚାଲନ୍ତୁ, ଆମର ଏବେ ପାଉଡ଼ରଟିକୁ ମିଶାଇବା। ତାକୁ ଏବେ ଭଲ ଭାବରେ ମିଶାଇ ନେବେ। ଆପଣମାନେ ଯେମିତି ଆପଣଙ୍କର ଡାଏ ଲଗାନ୍ତି, ତାକୁ ଭଲ ଭାବରେ ମିଶାଇ ଆପଣଙ୍କର ଚୁଟି ମୂଳରେ ଭଲ ଭାବରେ ତାକୁ ଲଗାଇ ନେବେ। ଦେଖିବେ, ଆପଣମାନଙ୍କର ଚୁଟିରେ ଯେଉଁ ବୟସ ନ ହେବା ଆଗରୁ ଯେଉଁ ଆମର ଚୁଟି ପାଚି ଯାଉଛି, ସେ ସମସ୍ୟାଟି ପୁରାପୁରି ଚାଲିଯିବ। ଆପଣମାନେ 2 ମାସ କେବଳ ଲଗେଇ ଦେଖନ୍ତୁ ଏଇ ଡାଏ, ଦେଖିବେ ଆପଣଙ୍କର ଚୁଟି ପାଚିବା ସମସ୍ୟାଟି ପୁରାପୁରି ଚାଲିଯିବ। ଆପଣମାନେ ତ ଜାଣିଛନ୍ତି, କେମିକାଲ ଡାଏ ଲଗେଇଲା ବେଳକୁ ଚୁଟିର ସବୁ କ'ଣ ସବୁ ସମସ୍ୟା ସବୁ ହେଉଛି। ଆପଣମାନେ ହୋମମେଡ଼୍ ଡାଏ ବନାନ୍ତୁ, ଆପଣଙ୍କ ଚୁଟିରେ ଲଗାନ୍ତୁ, ଆପଣଙ୍କର ଚୁଟିର ସବୁ ସମସ୍ୟା। ଏଇଟା ତ ଆପଣଙ୍କର ଯେଉଁମାନଙ୍କର ଚୁଟି ପାଚୁଥିବ, ସେମାନଙ୍କ ପାଇଁ ଏ ଡାଏଟି। ଚୁଟି ପାଚିବା ସମସ୍ୟାଟି ପୁରାପୁରି ଚାଲିଯିବ। ଆଉ ଯେଉଁମାନଙ୍କର ଚୁଟି ପାଚିବା ସମସ୍ୟାଟି ନଥିବ, କେବଳ ଏମିତି ନର୍ମାଲି ଚୁଟି ଉପୁଡ଼ିବା କିମ୍ବା ଆପଣଙ୍କର ପତଳା ହେବା କିମ୍ବା ଆପଣଙ୍କର ରୁପି, ଯଦି ଏସବୁ ସମସ୍ୟା ଥାଏ, ତାହେଲେ ଆପଣମାନେ ସେ କେବଳ ସେଇ ସାମ୍ପୋଟି ବ୍ୟବହାର କରିପାରିବେ। ଯଦି ଆପଣଙ୍କର ଚୁଟି ପାଚିବା ସମସ୍ୟାଟି ଥିବ, ତାହେଲେ ଆପଣମାନେ ଏଥିରେ ସିକାକାଇ ପାଉଡ଼ର ଆଡ଼୍ କରି ଆପଣମାନେ ଯେମିତି ଆପଣଙ୍କର ଡାଏ ସେଇ ଟାଇପ୍ର ତାକୁ ବନେଇ ଆପଣମାନେ ଆପଣଙ୍କ ଚୁଟି ମୂଳରେ ଲଗେଇ ପାରିବେ। ଏବେ ଇଏ ଆପଣମାନଙ୍କର ରେଡ଼ି ହେଇଗଲା ହେୟାର ଡାଏ। ଏକୁ ଆପଣମାନେ ଆପଣଙ୍କ ଚୁଟିରେ ଲଗେଇ ନେବେ ଭଲ ଭାବରେ। ତାପରେ 1ରୁ 1.5 ଘଣ୍ଟା ପର୍ଯ୍ୟନ୍ତ ତାକୁ ରଖିବେ। ତାପରେ ଆପଣଙ୍କର ନର୍ମାଲ ପାଣିରେ ଆପଣଙ୍କର ଚୁଟିଟିକୁ ଧୋଇ ନେବେ। ଦେଖିବେ, 2 ମାସ ଆପଣମାନେ ବ୍ୟବହାର କରି ଦେଖନ୍ତୁ, ଆପଣଙ୍କର ଚୁଟି ପାଚିବା ସମସ୍ୟାଟି ପୁରାପୁରି ଚାଲିଯିବ। କିନ୍ତୁ ଆପଣମାନେ ସପ୍ତାହରେ 2 କିମ୍ବା 3 ଥର ଲଗାଇବା ପାଇଁ ଚେଷ୍ଟା କରିବେ। ଆଉ ଯଦି ଆପଣଙ୍କର ଚୁଟି ପାଚିବା ସମସ୍ୟାଟି ନଥାଏ, ତାହେଲେ ଆପଣମାନେ ନର୍ମାଲ ଯେମିତି ଶାମ୍ପୁ ବନେଇଲି, ପୂର୍ବରୁ ଦେଖେଇଲି, ସେ ଶାମ୍ପୁଟି ଆପଣମାନେ ବ୍ୟବହାର କରିପାରିବେ। ଯଦି ଆପଣମାନଙ୍କର ଚୁଟି ପାଚିବା ସମସ୍ୟାଟି ଥାଏ, ତାହେଲେ ଆପଣମାନେ ସାମ୍ପୋରେ ଆପଣଙ୍କର ସିକାକାଇ ପାଉଡ଼ରଟିକୁ ମିକ୍ସ କରି ଆପଣମାନେ ଲଗେଇ ନେବେ। ଇଏ ଆପଣମାନଙ୍କର ହେୟାର ଡାଏ ଭଳି କାମ ଦେବ। ଆପଣମାନଙ୍କୁ ଆଉ କେମିକାଲ ବାଲା ହେୟାର ଡାଏ ଲଗାଇବା ପାଇଁ ପଡ଼ିବନି କିମ୍ବା ଆପଣଙ୍କର ମାର୍କେଟକୁ ଯାଇ ଅଧିକା ପଇସା ଖର୍ଚ୍ଚ କରିବା ପାଇଁ ବି ପଡ଼ିବନି। ଆପଣମାନଙ୍କୁ ଇଏ ବହୁତ କମ୍ ରେଟ୍ରେ ମିଳିଯିବ। ସିକାକାଇ, ଆମଲା, ରିଠା ଏସବୁ ବହୁତ କମ୍ ରେଟ୍ରେ ମିଳିଯିବ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନେ ନିହାତି ଘରେ ବନାନ୍ତୁ home made shampoo plus hair dye। ତା ସହିତ ଆପଣମାନଙ୍କର ଚୁଟିର ସବୁ ସମସ୍ୟାକୁ ଦୂର କରନ୍ତୁ। ଆପଣମାନେ ଏକୁ ସାମ୍ପୁଟିକୁ ନର୍ମାଲ ଆପଣଙ୍କର କାଚ କଣ୍ଟେନରରେ ଭରିକି ରଖିନେବେ। ଯେତେବେଳେ ଆପଣମାନେ ଯଦି ଚୁଟି ପାଚିବା ସମସ୍ୟାଟି ଥାଏ, ତାହେଲେ ଆପଣମାନେ ସେତେବେଳେ ସେ ସାମ୍ପୁରୁ କିଛି ଗୋଟେ ବାଉଲରେ ନେଇ ଆପଣଙ୍କର ସିକାକାଇ ପାଉଡ଼ର ମିକ୍ସ କରି ଆପଣମାନେ ଆରାମସେ ଲଗେଇ ନେବେ। ଯଦି ଆପଣମାନଙ୍କର ଚୁଟି ପାଚିବା ସମସ୍ୟାଟି ନଥାଏ, ତାହେଲେ ଆପଣମାନେ ଏଇ ନର୍ମାଲ ସାମ୍ପୁଟିକୁ ଆପଣମାନେ ୟୁଜ୍ କରି ଯେମିତି ଆପଣଙ୍କର ଚୁଟିଟିକୁ ଧୁଅନ୍ତି ବା ସଫା କରନ୍ତି, ଆପଣମାନେ ଧୋଇ ନେବେ। ଆପଣମାନଙ୍କୁ ଆଉ କୌଣସି କିଛି ବି ଦରକାର ନାହିଁ, ସାମ୍ପୁ ଲଗାଇବା ଦରକାର ନାହିଁ କି କୌଣସି କିଛି ଲଗାଇବା ଦରକାର ନାହିଁ। ଆପଣଙ୍କର ଦେଖିବେ, ଆପଣଙ୍କର କେଶଟି ପୁରା ଚକଚକ୍ କରିବା ସହିତ ମାନେ ସୁନ୍ଦର ପୁରା ଗ୍ଲୋ କରିବ। ଆପଣମାନେ ବିଶ୍ୱାସ ବି କରିପାରିବେନି ଯେ ଆପଣଙ୍କର ହୋମମେଡ଼୍ ସାମ୍ପୁରେ ଆପଣଙ୍କର ଚୁଟି ଏତେ ସୁନ୍ଦର ଗ୍ଲେଜ୍ କରୁଛି। ଆଉ ତା ସହିତ ଆପଣଙ୍କର ଯେଉଁଟାକି ହୋମମେଡ଼୍ ହେୟାର ଡାଏ ଲଗେଇ ଆପଣଙ୍କର ଆଉ କେମିକାଲ ବାଲା ଡାଏ ଲଗାଇବା ପାଇଁ ପଡ଼ିବନି। ଆପଣଙ୍କର ଚୁଟି ପାଚିବା ସମସ୍ୟାଟି ପୁରା ପୁରି ଚାଲିଯିବ। କିନ୍ତୁ ଆପଣମାନେ ମନେ ରଖିଥିବେ, ଏହି ସାମ୍ପୁରେ ଆପଣଙ୍କର ଫୋମ୍ ସୃଷ୍ଟି ହେବ ନାହିଁ। ଏହା ଯେମିତି ନର୍ମାଲ, ଯେମିତି ଆପଣମାନେ ଆପଣଙ୍କର ଫେଣ ଜମା ହେବନି, ଏମିତି ହାଲକା ହାତରେ ଏକୁ ମସାଜ କରିନେବେ, ତାପରେ ଆପଣମାନେ ଧୋଇ ନେବେ। କିନ୍ତୁ ଆପଣଙ୍କର ଚୁଟି ପୁରା ସାଇନ୍ କରିବ, ତା ସହିତ ଆପଣଙ୍କର ଚୁଟିର ସବୁ ସମସ୍ୟା ଚାଲିଯିବ। କାରଣ ଆପଣମାନେ ଜାଣିଛନ୍ତି, ରିଠା କେଶକୁ ସୁନ୍ଦର, ଶକ୍ତିଶାଳୀ ଏବଂ ଚକଚକ୍ କରିଥାଏ, କାରଣ ସେଥିରେ କୌଣସି ରାସାୟନିକ ପଦାର୍ଥ ନଥାଏ। ଏହା କେଶ ଝଡ଼ିବା ସମସ୍ୟାଟିକୁ ବନ୍ଦ କରିଥାଏ। ଆପଣମାନେ ଯଦି ଏହି ଶାମ୍ପୁ ବ୍ୟବହାର କରିବେ, ଆପଣମାନଙ୍କୁ କୌଣସି କଣ୍ଡିସନର ଲଗାଇବା ପାଇଁ ଚୁଟିରେ ପଡ଼ିବ ନାହିଁ। ତା ସହିତ ଆପଣମାନେ ଜାଣିଛନ୍ତି, ଯେଉଁଟାକି ଶିକାକାଇରେ ଅନେକ ଭିଟାମିନ୍ ଡି ଏବଂ ସି ମିଳିଥାଏ, ଯାହା ଶୁଖିଲା କେଶରେ ଆର୍ଦ୍ରତା ଆଣିଥାଏ। ଏହା ଆପଣଙ୍କ କେଶକୁ ଆବଶ୍ୟକ ପୋଷଣ ଦେଇଥାଏ ଏବଂ ଏହାକୁ ମୋଟା କରିବାରେ ସାହାଯ୍ୟ କରିଥାଏ। ଯଦି ଆପଣମାନଙ୍କର ମୁଣ୍ଡର କୁଣ୍ଡେଇବା ସମସ୍ୟା ଥାଏ, ତାହେଲେ ଆପଣଙ୍କର ସେ ସମସ୍ୟାଟି ବି ଚାଲିଯିବ ଆପଣମାନେ ଯଦି ଏହି ଶାମ୍ପୁ ବ୍ୟବହାର କରନ୍ତି। ଶେଷରେ ଆମର ରହିଲା ଆମଲା। ଆପଣମାନେ ଜାଣିଛନ୍ତି, ଯେଉଁଟାକି ଆମଲା ଆମର କେଶକୁ ଯେଉଁଟାକି ପତଳା ଏବଂ ଦୁର୍ବଳତାରୁ ରୋକିଥାଏ। ତା ସହିତ ଏଥିରେ ଫ୍ୟାଟି ଏସିଡ୍ ଭରପୁର ଥାଏ। ତେଣୁ ଆପଣମାନେ ଆଉ ଚିନ୍ତା ନକରି ଆପଣମାନେ ଅଚିନ୍ତାରେ ଆପଣଙ୍କର ଘରେ ହୋମମେଡ଼୍ ଶାମ୍ପୁ ସହିତ ହେୟାର ଡାଏ ବନେଇ ନିଅନ୍ତୁ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନେ ନିହାତି ଘରେ ବନାନ୍ତୁ ଆଉ ଆପଣଙ୍କର କେଶର ଥିବା ସବୁ ସମସ୍ୟାକୁ ଦୂର କରନ୍ତୁ। ମୁଁ ତାହେଲେ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୁଁ ତାହେଲେ ରହୁଛି, ବିଦାୟ ଦିଅନ୍ତୁ, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।